ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତର ବୁଟିପଦରଠାରେ ନିଆରା ପ୍ରଚେଷ୍ଟାରେ ଜନ୍ମଦିନ ପାଳନ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରିୟା ପରିବାରର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରିୟାର ବରିଷ୍ଠ ସଭ୍ୟ ପ୍ରମୋଦ କୁମାର ପଣ୍ଡାଙ୍କ ଝିଅ ପ୍ରିନ୍ସାର ଅଷ୍ଟମତମ ଜନ୍ମଦିନ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହା ଖଣ୍ଡହତା ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନ ସଭାରେ ସ୍ୱାସ୍ଥ୍ୟ ସଂଯୋଜକ ଅକ୍ରୁର ନାୟକ, ବୀରମହାରାଜପୁର ଯୁବ ମହାସଂଘର ସଭାପତି ଆନନ୍ଦ ବିଶ୍ୱାଳ, ସମାଜସେବୀ ରୀନାରାଣୀ ପଣ୍ଡା, ବୁଠିପଦର ଅଙ୍ଗନବାଡ଼ି କର୍ମୀ ବିଶ୍ୱପାଳିଙ୍କି ପଣ୍ଡା, ଶ୍ରିୟା ସଭାପତି ଦିଲୀପ ପ୍ରଧାନ ଏବଂ ଧନିଷ୍ଠା ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରମୋଦ ପଣ୍ଡା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଶ୍ରିୟା ଉପସଭାପତି ଶ୍ରୀମାନ ସୁଶାନ୍ତ ଭୋଇ ସଭାପତି ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ 3 ଜଣ ମହିଳାଙ୍କ ସହ ମୋଟ 19 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ କ୍ଷେତ୍ରବାସୀ ସାହୁ, ଅଖଣ୍ଡ ପ୍ରଧାନ, ରମେଶ ପ୍ରଧାନ, ରଞ୍ଜନ ପ୍ରଧାନ, ସତ୍ୟବାନ ପ୍ରଧାନ, ରଞ୍ଜିତ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନ, ଦୀନକୃଷ୍ଣ ଶଙ୍ଖୁଆ, ଅଜିତ କୁମାର ପଣ୍ଡା, ପ୍ରମୋଦ କୁମାର ପଣ୍ଡା, ସୁଦାମ ଗାଇଗରିଆ, ଲୀନା ପ୍ରଧାନ, ଲିଲି ଚାନ୍ଦ, ଅନୁପମା ପ୍ରଧାନ, କୋକିଳା ସେଠୀ, କବି ବେହେରା ପ୍ରମୁଖ ରକ୍ତଦାନ କରିଥିବା ବେଳେ ସମାଜସେବୀ ଦୁର୍ଯ୍ୟୋଧନ ମେହେର ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରେଢ଼ାଖୋଲ ହସ୍ପିଟାଲର ରକ୍ତ ଭଣ୍ଡାରର କର୍ମକର୍ତ୍ତା ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଲଲିତ କର୍ଣ୍ଣ, ସୂର୍ଯ୍ୟକାନ୍ତ ପ୍ରଧାନ, ରୋହନ ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ରାଜେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।